ଆମକୁ ଏଇ କାମ ପାଇଁ ନିୟୋଜନ କରାଯାଇଛି। ଆଉ ଏଇଥିରେ ପ୍ରତ୍ୟେକ ଲୋକଙ୍କର କାଷ୍ଟ ଉପରେ ସର୍ଭେ କରାଯାଉଛି। ଯେତୋଟି କାଷ୍ଟ 208ଟି ଆମକୁ ଦେଇଛନ୍ତି, ସେଇ ଲିଷ୍ଟ ଅନୁସାରେ ଆମେ ସର୍ଭେ କରୁଛୁ। ପ୍ରତ୍ୟେକ ପରିବାରର ମୁଖ୍ୟଙ୍କ ଠାରୁ ଆରମ୍ଭ କରି ଯେତିକି ଜଣ ମେମ୍ବର ଅଛନ୍ତି, ସେମାନଙ୍କର ଆଧାର ସହିତ ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ ଇନକ୍ଲୁଡ଼ ହେଉଛି, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଆଉ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ କେତେ ସେମାନେ ମ୍ୟାରେଡ଼, ଅନମ୍ୟାରେଡ଼, ଜେଣ୍ଡର ସେମାନଙ୍କର, ଏଇଗୁଡ଼ା ସବୁ ଆମେ ଦେଖିକି ସର୍ଭେ କରୁଛୁ। ସେଇ ଅନୁସାରେ SEBCର ରିପୋର୍ଟ ଗଭର୍ଣ୍ଣମେଣ୍ଟ ମାଗିଛି, ସେଇ ଅନୁସାରେ ବାହାର କରିବ ସର୍ଭେ।
କେତୋଟି ଜାତି ରହିଛି ତା ନମ୍ବର?
ଆମକୁ 208ଟି ଦିଆଯାଇଛି ବର୍ତ୍ତମାନ, ସେଇ ଅନୁସାରେ ଆମେ ସର୍ଭେ କରିବୁ। ଆଉ 20ଟି 22ଟି କ'ଣ ଆସୁଛି ଆମେ ଜାଣିନୁ। ବର୍ତ୍ତମାନ ଲିଷ୍ଟ ପଠେଇବାର କହିଛନ୍ତି ଆମକୁ ସୁପରଭାଇଜର ଯିଏ ଅଛନ୍ତି, ଆଜି ପଠେଇବେ। ତା ଭିତରେ ସେଇ ଲିଷ୍ଟ ଅନୁସାରେ ହିଁ ଆମେ କାମ କରିବୁ।
ଯଦି ସେ ଜାତି ଯଦି କାଷ୍ଟ ଯଦି ଲିଷ୍ଟିଂ ନଥିବ, ତାହେଲେ ଆପଣ କେମିତି କରିବେ? ବହୁତ ଗୁଡ଼ା ଜାତି ଅଛି ଯୋଉଟାକି ଲିଷ୍ଟିଂ ନାହିଁ।
ନାଇଁ, ଆମେ କରିବୁ ନା। ଲିଷ୍ଟିଂ ନଥିଲେ ଆମେ କରିବୁ ନାହିଁ, ଆମକୁ ଇନଷ୍ଟ୍ରକ୍ସନ୍ ଅଛି। ଆମେ ବ୍ରାହ୍ମଣ, କ୍ଷତ୍ରିୟ ବା ଏଇ 208କୁ ଛାଡ଼ିକି ଅଲଗା କିଛି କାଷ୍ଟ ହେଲେ ଆମେ ସେ ଲିଷ୍ଟ ବାହାର ବହିର୍ଭୂତ କାମ କରିବୁ ନାହିଁ।
କିନ୍ତୁ ସେମାନେ ପଛୁଆ ବର୍ଗ ଜାତି ବି।
ସେ ହେଇ ବି ଥାଆନ୍ତୁ, କିନ୍ତୁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ, ଆମେ ସେ ଅନୁସାରେ କରିବୁ ନାହିଁ।
କିନ୍ତୁ ଆପଣ କରିବେ ନାହିଁ। ଯଦି କୌଣସି ଲୋକ ପାଖରେ କିଛି ପରିଚୟ ପତ୍ର ନଥିବ, ତାହେଲେ ଆପଣ ତ କରିପାରିବେ ନା କରିପାରିବେ?
ନା, ତାଙ୍କର ଚାରୋଟି ଦିଆଯାଇଛି: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଚାରୋଟି ରାସନ କାର୍ଡ଼। ଏଇ ଚାରୋଟି କାର୍ଡ଼ ଥିଲେ ଆମେ ଯେକୌଣସି ଗୋଟିଏ ମାଣ୍ଡାଟୋରି, ଯେକୌଣସି ଗୋଟାଏ କାର୍ଡ଼ ଥିଲେ ହିଁ ଆମେ କରିବୁ, ଅଦରୱାଇଜ ଆମେ କରିପାରିବୁ ନାହିଁ।
ଆଜି ତାଙ୍କର ଫର୍ମ ତ ଫିଲ୍ଅପ୍ ହେଲା, SEBC OBCରେ କ'ଣ ହେଉଛି। ତା ବାଦ ଆମକୁ ରାସନ କାର୍ଡ଼ ମାଗିଛନ୍ତି, ଆଧାର କାର୍ଡ଼ ମାଗିଲେ, ଭୋଟ ପରିଚୟପତ୍ର, ଯେଉଁଥିରୁ ଗୋଟେ ଡକୁମେଣ୍ଟ ଦେଲେ ସେ କରିଦେଉଛନ୍ତି। ଆଉ ସେ ତାଙ୍କର ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ତାଙ୍କର ଫର୍ମ ଫିଲ୍ଅପ୍ କରିକି ଆମକୁ ବହୁତ ଫେସିଲିଟି ଦେଉଛନ୍ତି, ସୁବିଧା।
କ'ଣ କ'ଣ ସବୁ ପଚାରୁଛନ୍ତି ଡକୁମେଣ୍ଟ ସବୁ, ଡାଟା ସବୁ?
ଡକୁମେଣ୍ଟରେ ସେ ନାଁ, ଧର ନାଁ ଦେଖିଲେ, ନହେଲେ ବୟସ ଦେଖୁଛନ୍ତି, ତାପରେ କେଉଁ ଜାତିର ତମେ ପଚାରୁଛନ୍ତି, ଏଇସବୁ ଇଏ କରିକି ଡାଟା ଡିଟେଲ୍ସ ପୁରା ଫିଲ୍ଅପ୍ କରୁଛନ୍ତି। ଆଉ।